ଏଇ ମାନେ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ପରିସ୍ଥିତି ଉପୁଜିଛି, ତାରି ପାଇଁ ଆମର ଚିନ୍ତା। ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପବ୍ଲିକର ସୁବିଧା ତଥା ଏମାନଙ୍କର ଯେଉଁ ଅସୁବିଧା ଅଛି, ସେଗୁଡ଼ା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ସମସ୍ତେ ମିଶି ବସ୍ ବ୍ୟବସ୍ଥା କରୁଛୁ। ଏବେ ରିକ୍ୱିଜିସନ୍ ମଧ୍ୟ ଚାଲିଛି। ବିଶେଷ କରି ପ୍ରୋବ୍ଲେମ୍ ହେଉଛି ଯେଉଁ ଟ୍ରେନ୍ ଗୁଡ଼ା ଡାଇଭର୍ଟ ହେଇପାରିନି ଆଉ ଯେଉଁଥିରେ ବାଲେଶ୍ୱର ଭଦ୍ରକ ବାଉଣ୍ଡ ପ୍ୟାସେଞ୍ଜର ଅଛନ୍ତି, ସେଇଠିକୁ ଯିବା ପାଇଁ ଆଉ କିଛି ସୁବିଧା ନାହିଁ। ତେଣୁ ଆମେ ଭୁବନେଶ୍ୱର ଏବଂ କଟକରେ ସେୟାକୁ ଓହ୍ଲେଇ ଯିବାକୁ କୁହାହେଇଛି। ଆଉ ବାକି ଅନ୍ୟ ରୁଟ୍ ଯେଉଁଟା ସମ୍ବଲପୁର ଏବଂ କେଉଁଝର ଯାଇପାରିବେ, ତା ପାଇଁ ଆମର ଚିନ୍ତା ନାହିଁ। ଏଠୁ ଓହ୍ଲେଇଲା ପରେ ତାଙ୍କ ପାଇଁ ଆମେ ଇମିଡ଼ିଏଟ୍ ବସ୍ ରଖିଛୁ। କାଲି ରାତି ପ୍ରାୟ ସକାଳ ସୁଦ୍ଧା ଆମେ 18ଟା ବସ୍ରେ ସମସ୍ତଙ୍କୁ ଖାଲି କରିଦେଇଥିଲୁ। ଷ୍ଟେସନରେ ପ୍ରାୟ ଲକ୍ଷେ ଲୋକ। କିନ୍ତୁ ଆଜି ସକାଳ ପରେ ଯେଉଁ ଟ୍ରେନ୍ ଗୁଡ଼ା ଆସି ଏଇଠି ଟର୍ମିନେଟ୍ କଲା, ଯେଉଁଗୁଡ଼ାକି ଡାଇଭର୍ଟ ହେଇନାହିଁ, ସେଇଥିରେ ଯେଉଁଥିରେ କି ଆମ ଲୋକ ଅଛନ୍ତି, ଯେଉଁଗୁଡ଼ାକି ଦୂରଗାମୀ ଲୋକ, ବିଶେଷ କରି ସେଇ ରୁଟ୍ରେ ବାଲେଶ୍ୱର ଭଦ୍ରକରେ, ତାଙ୍କ ପାଇଁ ବସ୍ କରାହେଇଛି। ଏବେ ଏଇଟା ସମ୍ପୂର୍ଣ୍ଣ ମାଗଣା ସରକାରଙ୍କ ତରଫରୁ। ଆପଣ ଦେଖୁଥିବେ, ବସ୍ ଗୁଡ଼ା ଛିଡ଼ା ହେଇଛି। ଗୋଟିଏ ଗୋଟିଏ ପରେ ଆମେ ସବୁ ଫିଲ୍ଅପ୍ କରି ଛାଡ଼ୁଛୁ ଏବଂ ଜଷ୍ଟ ଓହ୍ଲେଇଲା ପରେ ସେମାନେ ଏଇଠି ପଳେଇ ଆସୁଛନ୍ତି, ତାଙ୍କୁ ବସେଇକି ଛଡ଼ା ହେଉଛି ଆଉ ସେଟା ବାଲେଶ୍ୱର ଯାଇକି ଛାଡ଼ିଦେବେ।
କୋଉ ରୁଟ୍ ଦେଇକି ଏମାନେ ଯିବା ପାଇଁ ସେମିତି କିଛି ନିର୍ଦ୍ଦେଶ କରାଯାଇଛି?
ହଁ, ଯେଉଁଟାକି ଟ୍ରେନ୍ ରୁଟ୍ଟା କି ଯେଟା ବନ୍ଦ ଅଛି, ବିଶେଷ କରି କଟକରୁ ବାଲେଶ୍ୱର ଯାକେ ସେଇ ରୁଟ୍ରେ ଟ୍ରେନ୍ଟା ଚାଲିପାରୁନାହିଁ, ସେଇ ରୁଟ୍ ପାଇଁ ଚିନ୍ତା।
ବର୍ତ୍ତମାନ ସାର୍, ଲୋକ ଯୋଉ ଖାସ କରି ଟ୍ରାନ୍ସପୋର୍ଟରେ ଗୋଟେ ଅଚାନକ ଏମିତି ଗୋଟେ ଘଟିବା, ଏତେ ଲୋକଙ୍କ ପାଇଁ ଏତେ ସାରା ବସ୍ ଯିବା, ନିହାତି ଗୋଟେ ରୋଡ ଜାମ୍ର ଗୋଟେ ରହିବ ସମସ୍ୟା।
ରୋଡ଼ ଜାମ୍ କହୁଛନ୍ତି, ଏଇଟା NH ଦେଇଯିବ। ଏନ୍ଏଚ୍ରେ ତ ଏମିତା ବହୁତ ବସ୍ ଚାଲୁଛି, ତେଣୁ ରୋଡ଼ ଏବେ ସୁଦ୍ଧା ତ କିଛି ସମସ୍ୟା ଆସିନାହିଁ। କିନ୍ତୁ ସମସ୍ତ ଆରଟିଓକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରାସ୍ତା ସାରା ସେମାନେ ଆଲର୍ଟ ଅଛନ୍ତି ୱିଥ୍ ଏନଫୋର୍ସମେଣ୍ଟ ଟିମ୍। ଏବଂ ସେଥିରେ ମଧ୍ୟ ଆମର ଏନଫୋର୍ସମେଣ୍ଟରେ ଯାହା ଯାହା ରହିବା କଥା, ଯଦି କୌଣସି ଅସୁବିଧା ହେଉଛି, ଇଭେନ୍ ଟିକଟରେ କିଏ ଅଧିକା ନେଉଛି କି ନାହିଁ, ରେଗୁଲାର ବସ୍ ଗୁଡ଼ା, ଇଏ ବସ୍ ସମ୍ପୂର୍ଣ୍ଣ ମାଗଣା, ସେଗୁଡ଼ା ମଧ୍ୟ ଚେକ୍ ହେଉଛି। ଏବଂ ରାସ୍ତା ଉପରେ ଆମର ଏନଫୋର୍ସମେଣ୍ଟ ଅଛନ୍ତି, ସମସ୍ତ ଆରଟିଓ ଆଲର୍ଟ ଅଛନ୍ତି ସବୁ ମାନେ ଯେତିକି ରାସ୍ତା ସୁଦ୍ଧା। ଏବଂ ତା ପାଇଁ ଅଫିସ୍ ଅର୍ଡ଼ର ମଧ୍ୟ କରାହେଇଛି। ଆମର କମିଶନର ସାର୍ ମଧ୍ୟ ଯାଇକି ବାଲେଶ୍ୱରରେ କାଲି ରାତିଠୁ ଅଛନ୍ତି। ତେଣୁ ସେଇ ଗୁରୁତ୍ୱ ଉପଲବ୍ଧି କରି ଆମେ ସମସ୍ତେ ସେ ପାଇଁ ଆଲର୍ଟ ଅଛୁ। ଆଉ ଯେତେବେଳେ ଲୋକ ଆସୁଛନ୍ତି, ଯାହା ଯେତେ ସୁବିଧା ଯାହା ତାଙ୍କ ପାଇଁ ଯାହା କରାଯିବା ଦରକାର ଆମେ କରୁଛୁ ଏବଂ ଲାଷ୍ଟ ଲୋକ ଆସିବା ଯାକେ ଆମେ ଅପେକ୍ଷା କରିଥିବୁ।
ଗୋଟେ କଥା ହଉଛି, ଲୋକଙ୍କର ଅନେକ ସାରା ଜିନିଷ ବି ରହୁଛି, ବସ୍ରେ ଚଢ଼ିବାକୁ ହୁଏତ ସେମାନେ ମନା କରିପାରନ୍ତି, ତା ପାଇଁ ବି କିଛି ତାଙ୍କୁ ମାନେ ସାହାଯ୍ୟ କରିବା ପାଇଁ ସେମିତି କିଛି କହିଛନ୍ତି କି?
ନାଇଁ, ଏଇଟାକୁ ଆପଣ ଭାବିଲେ, କିନ୍ତୁ ଆପଣ ତ ଯେତେବେଳେ ଯାଉଛନ୍ତି ବସ୍ ତାଙ୍କ ଲଗେଜ ନେଇକି ନିହାତି ଯିବ ଏବଂ ଆମେ ଅଛୁ ସେଇ ପାଇଁ ଯେ କୌଣସି ଅସୁବିଧା ନ ହଉ। ଆପଣ ଏଠି ଦେଖିପାରନ୍ତି, ଯାଇକି କୌଣସି ବସ୍ରେ ଗୋଟେ ପବ୍ଲିକ୍ ରିଆକ୍ସନ୍ ନେଇପାରନ୍ତି। ଏଠି ଫ୍ରି ଟୁ ଅଲ୍। ଯଦି କିଏ କ'ଣ କମ୍ପ୍ଲେନ୍ କରୁଛି, ଆମ ପାଖକୁ ଅଛନ୍ତି, ଆମେ ଏଠି ଠିଆ ହେଇଛୁ।
ଏଠି କେତେ ମାନେ ଏମିତି କ'ଣ ଟୋଟାଲ 24 ଆୱାର ଆପଣ ମାନଙ୍କର?
ଆମେ କହିଛୁ, ଶୁଣନ୍ତୁ, it's a administration, ମୁଁ ବୋଲି କିଛି ନାହିଁ, it's a administration.
ଆପଣଙ୍କର ଲୋକ?
ଆମ ଲୋକ ଅଛନ୍ତି, ଏବେ RTO 1, 2 ଅଛନ୍ତି, 2 ବି ଅଛନ୍ତି। ଏବେ ଆମର ରିକ୍ୱିଜିସନ୍ ମଧ୍ୟ ଚାଲିଛି, ନେକ୍ସଟ ବସ୍ ପାଇଁ ଚାଲିଛି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଆଡ଼ମିନିଷ୍ଟ୍ରେସନର ଆଉ ତା ପାଇଁ ଲିମିଟ୍ କ'ଣ
Thank you.
ଆଜ୍ଞା।